ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନକୁ 7ଟା ହେଲାଣି। ଟିକେ ଜଗିଂ କରିବା, ଟିକେ ଚାଲବୁଲ କଲେ ଗୋଡ଼ଟା ଫ୍ରି ଲାଗେ। ଆଉ ଆକାଶ ପୁରା ମେଘାଚ୍ଛନ୍ନ ରହିଛି। ହାଇଦ୍ରାବାଦରେ ଜଗିଂ କରିବାକୁ ଗଲେ ମାନେ ଶାନ୍ତି ପରିବେଶ ନାହିଁ, ରୋଡ଼ରେ ଗାଡ଼ି ଚାଲିଛି, ସାଇଡ଼ରେ ଯିବା କଥା। ଆଉ ଏମିତି ଗୋଟେ ରହିଛି ପରିବେଶ। ସକାଳୁ ସକାଳୁ ଟିକେ ବୁଲାବୁଲି କଲେ ମାଇଣ୍ଡଟା ଫ୍ରି ଲାଗେ, ବାସ୍, ଆଉ କିଛି ନାହିଁ। ସମସ୍ତେ ନିଜ ନିଜ କର୍ମପଥରେ ଅଗ୍ରସର ହେଉଛନ୍ତି। ଆଉ ଏଠି ତ ପ୍ରତ୍ୟେକ ଦିନ ସମସ୍ତଙ୍କୁ କମ୍ପାନୀକି ଯାଇ କାମ କରିବାକୁ ପଡ଼େ। ଆଉ ସାଧାରଣ ଦେଖିବାକୁ ଗଲେ ଏଠି ତ ସବୁ ବାହାର ଲୋକ ପ୍ରାୟ ରୁହନ୍ତି। ରିଙ୍ଗ ରୋଡ଼ ଇଏ ମାନେ ବମ୍ବେ କି ଡାଇରେକ୍ଟ ଏ ରୋଡ଼ ରହିଛି। ଆଉ ବହୁତ ଗାଡ଼ି ଘୋଡ଼ା ଏ ରୋଡ଼ରେ ପ୍ରତ୍ୟେକ ଦିନ ଯିବା ଆସିବା କରେ। ଆଉ ରୋଡ଼ର ଭ୍ୟୁଟା ଏମିତି କିଛି ରହିଛି, ଆପଣମାନେ ଦେଖିପାରୁଥିବେ। ପୁରା ଆକାଶ ମେଘାଚ୍ଛନ୍ନ ଅଛି, ଖରା ନାହିଁ, ବର୍ଷା ନାହିଁ, ବାସ୍। ଆଉ ଆମ ଦୋକାନ ବାହାର ଲୁକ୍ ଟାଇପର ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ଯାହାକି ମାନେ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ ରୋଡ଼ରେ ପୁରା ଝାଡ଼ୁ ମାରୁଛନ୍ତି। ଏଠିକା ରୋଡ଼ ପ୍ରତ୍ୟେକ ଦିନ ଝାଡ଼ୁ ମାରିକି ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଯାହାକି ବହୁତ ଭଲ ଲାଗେ। ଯାହା ବି ରହୁଛି ତୁମର ଅଳିଆ ଆବର୍ଜନା, ଗାଡ଼ି ଆସି ସେସବୁ ଗାଡ଼ିରେ ନେଇଯାଏ। ହଁ, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନକୁ ଘରମଣି ବନେଇ ଦେଇଛନ୍ତି। କ'ଣ କିଅଣଟା ବନେଇଛ ଘରମଣି? ୟାର କ୍ୟାମେରା କଣ? ସୁଜି ହାଲୁଆ। ମାନେ ଆରେ କ'ଣ କ'ଣ ପଡୁଛି କୁହ ଟିକେ।
ଗାଜର କି ହାଲୁଆ।
ଗାଜର ହାଲୁଆ ବନେଇଛନ୍ତି ଆଉ ବିଟ୍ ବି ପକେଇଛନ୍ତି। କଲରଟା ପୁରା ରେଡ୍ କଲର ହେଇଯାଇଛି।
ବିଟ୍, ଗାଜର, ସେମିଆ।
ଦେଖିଆ। ବିଟ୍, ଗାଜର, ସେମିଆ ଆଉ କ'ଣ?
ସୁଜି।
ସୁଜି। ଦେଖିବା, ଗୋଟେ ଥର ଟେଷ୍ଟ କରି ଖାଇବା। ବଢିଆ ହେଇଛି। ମାନେ ବିଟ୍ ଗାଜର ବି ଏଥିରେ ପଡିଛି। ବଢିଆ ଟେଷ୍ଟ ଆଉଛି। ଆଉ ଘରମଣି ମଧ୍ୟ ଅଛି ଖାଇଏ। ଆଉ ସକାଳୁ ସକାଳୁ ଟିକେ ଟିଫିନ ହେଇଗଲେ 12ଟା 1 ପର୍ଯ୍ୟନ୍ତ ଚାଲିବ, ବାସ୍। 12ଟା 1 ବେଳେ ଫେରେ ଭାତ। ଟିଫିନ ଯଦି କରିବ, ପ୍ରତ୍ୟେକ ଦିନ କିଛି ଗୋଟେ ଗୋଟେ ନୂଆ ରେସିପି ଟ୍ରାଏ କରିବାକୁ ପଡ଼ିବ। ସେଇ ସୁଜିରେ ବନେଇଲେ ମଧ୍ୟ ଅଲଗା ଅଲଗା ଭେରାଇଟିରେ ବନ, ଆଉ ଦୋସା ବନ, ଇଡଲି ବନ। ଆଉ ଏଠି ତ ପ୍ରାୟ ଆମର ଏଠି ଯେଉଁ ରାସନ ଚାଉଳ ମିଳୁଛି, ଫ୍ରି ଚାଉଳ ଗୁରା, ସେଗୁଡ଼ାକୁ ବିରି ପକେଇକିରି ଦୋସା ବନେଇବ, ବଢ଼ିଆ ଟେଷ୍ଟ ଲାଗିବ। କେଉଁ ଘରମଣି ଆଉ ଟିକେ ଟ୍ରାଏ କର, କି ଲାଗୁଛି। ଘରମଣି ମଧ୍ୟ ଅଛି, ଖାଇବେ। ମାନେ କଲରଟା ରେଡ୍ ରେଡ୍ ହେଇଯାଇଛି। ମାନେ ଯୋଉ ବିଟ୍ଟା ପକେଇଛି ନା, ରେଡ୍ ନା, ଆଉ ଗାଜର ଖାଲି ପକେଇଥିଲେ ରେଡ୍ ହେଇନଥାନ୍ତା, ହ୍ୱାଇଟ୍ ଥାନ୍ତା। କିନ୍ତୁ ଯୋଉ ମଝିରେ ବିଟ୍ଟା ପଡ଼ିଛି, ସୁଜି ଚୋବେଇଲା ବେଳକୁ ସେ ଭିତରେ ଗୋଟେ ଟାଇଟ୍ ଟାଇଟ୍ ଲାଗୁଛି, ମାନେ ମଜା ଲାଗୁଛି। ଆଉ ଏଥିରେ ତ ଚିନି ପକେଇ ନାହାନ୍ତି, ଉପରେ ଚିନି ପକେଇକି ଖାଇବା କଥା। ଯିଏ ମିଠା ଖାଇବାକୁ ଗଲେ ଚିନି କରିବ, ପକେଇବ ଉପରେ, ନହେଲେ ସେମିତି ବି ଖାଇପାରିବ। କାହା ଟିକେ ଚିନି ପକଉନି ଘରମଣି। ଘରମଣି ଆଉ ଟିକେ ଚିନି ଦଉଛନ୍ତି ମୋତେ। କାଇଁ ବା, ଫୁଲ୍ କରିଦେଲେ ଚିନି। ଦୋକାନରେ ଥୁଆ ହେଇଛି, ଆଣି ଢାଳି ଦିଅ। ଜୀବନରେ ଯଦି ତମକୁ ଟାଇମ୍ ଟୁ ଟାଇମ୍ ଜଳଖିଆ ମିଲ୍ସ ମିଳିଯାଉଛି, ତାଠୁ ସୁଖୀ ମଣିଷ କିଏ ନାହିଁ ଦୁନିଆରେ, ବାସ୍। ଆଉ କାମ ତ କରିବାକୁ ପଡ଼ିବ, କର୍ମ ନ କଲେ ଫଳ କେମିତି ମିଳିବ? ଆଉ କର୍ମ କରି ଆଣି ପଇସା ରଖିଲେ ସିନା ଘରେ, ମାନେ ଆମ ଘରର ଯେଉଁ ଘରମଣି, ଯାହାର ବି ଯାହା ସ୍ତ୍ରୀ ମାନେ ସେମାନେ କେମିତି ବନେଇକି ଦେବେ? ଆଉ ସେମାନେ ତ କାମ କରିବାକୁ ଯିବେନି ନା, ହାଉସ୍ ୱାଇଫ୍ ସେମାନଙ୍କୁ ପାଖରେ ଆଣି ରଖିଦେଲେ ସେମାନେ ବନେଇକି ଦେବେ।
କିନ୍ତୁ ଯଦି ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଖାଇବାକୁ ମିଳିଯାଉଛି ଆଉ ଆପଣଙ୍କର ମନ ପସନ୍ଦର ଖାଦ୍ୟ ମିଳିଯାଉଛି, ବାସ୍, ତମଠୁ ଆଉ ଭାଗ୍ୟବାନ ଦୁନିଆରେ କିଏ ନାହିଁ ମୋ ହିସାବରେ। ହଁ ପ୍ରିୟଙ୍କା, ବର୍ତ୍ତମାନ କ'ଣ କ'ଣ ହେଲାଣି ତରକାରୀ ଭାତ କହନ୍ତି?
ଭାତ, କୁନ୍ଦୁରୁ ଭଜା।
ମାନେ ପଖାଳ ଭାତ ଆଜି ହବ?
ଦହି ପାଣି ହଁ।
ମାନେ ଦହି।
ମଜିଗା, ମଜିଗା, ମଜିଗା।
ମଜିଗା, ତେଲୁଗୁର ମଜିଗା କହୁଛନ୍ତି।
ହଁ।
ଆଉ ଆମ ଓଡ଼ିଆରେ?
ଦହି।
ଦହି ମାନେ
ଦହି ପାଣି ଯୋଉ କରିଆ ପତ୍ତା, ଧନିଆ ପତ୍ତା, ମରିଚ ପକେଇ ଟିକେ ମିଶେଇକିରି ଖାଉଛନ୍ତି।
ଓ, ସେଟା ଯୋଉ ଫୁଟଉଛନ୍ତି କିରେ, ଫୁଟା ହବ ନା?
ହଁ, ଫୁଟେଇକି ଦହି ପାଣି।
ଫୁଟେଇକି ଦହି ପାଣି।
ହଁ।
ପ୍ରିୟଙ୍କା ବର୍ତ୍ତମାନ କହିଲେ ଟିକେ ଭଜା ତମେ ଟେଷ୍ଟ କର କେମିତି ହେଇଛି। ଆଉ ମୁଁ ଟେଷ୍ଟ କରିବା, ଆପଣ ଜାଣିଛନ୍ତି ମୁଁ ଧୁରନ୍ଧର। ଘର ମଣି ସିଆଡ଼େ ହସୁଛନ୍ତି, ଠିଆ ହେଇକିରି ମୁଣ୍ଡ କୁଟଉଛନ୍ତି।
ନିଅ।
ବର୍ତ୍ତମାନକୁ ପ୍ରିୟଙ୍କା ମୋତେ ଭଜା ଦେଇ ଦେଇଛି ଆଉ ମୁଁ ଟ୍ରାଏ କରି କହିବି, ଆଉ ମାନେ ଟେଷ୍ଟ କରି କହିବି ମାନେ କେମିତି ଟେଷ୍ଟ ହେଇଛି। ବଢ଼ିଆ ସ୍ୱାଦ। ପ୍ରିୟଙ୍କା କରିଛି, ଆଜି ଷ୍ଟୋଭ ଜଳୁଛି। ମାନେ ଭଜା, କୁନ୍ଦୁରି ଆଳୁ ଭଜା। ଗରମ ଗରମ ଯଦି କୁନ୍ଦୁରି ଆଳୁ ଭଜା ଖାଇଦବ, ବଢ଼ିଆ ଟେଷ୍ଟ। ବର୍ତ୍ତମାନ ପ୍ରିୟଙ୍କା ଟିକେ ଅଛି, ଟେଷ୍ଟ କରିଦଉଛି। କେ ପ୍ରିୟଙ୍କା?
ହୁଁ।
କି ସ୍ୱାଦ?
ଭଲ।
କାଇଁ ଘରମଣି କଣ କରୁଛନ୍ତି ସିଆଡ଼େ ଦେଖିବା ଚାହାନ୍ତି। ଏ ଘରମଣି ଏଇ ଅଛନ୍ତି, ଏଇଠି ଘରମଣି ଅଛନ୍ତି। କିଏ ଘରମଣି? ଘରମଣି ପୁରା ପେଣ୍ଟିଂ ହେଇଗଲେଣି, ଏବେ ଡ୍ୟାନ୍ସ କରିବେ କାଇଁ?
ହଁ, ଡ୍ୟାନ୍ସ କରି ବିଜେରେ କରୁନାହାନ୍ତି।
ଏ ଘରମଣି ଡ୍ୟାନ୍ସ କର।